ଓଡ଼ିଶାର ଶିକ୍ଷକଙ୍କ ଜୀବନ ଜୀବିକାର ସୁରକ୍ଷା ଓ ବିକାଶ ସହ ଆଦର୍ଶ ଛାତ୍ରଛାତ୍ରୀ ସୃଷ୍ଟିରେ ବିଶିଷ୍ଟ ଶିକ୍ଷାବିତ୍ ତଥା ବିଶିଷ୍ଟ ଶିକ୍ଷକ ନେତା ସ୍ୱର୍ଗତ ଦୀନବନ୍ଧୁ ମିଶ୍ର ସ୍ମରଣ ରହିବେ ବୋଲି କହିଛନ୍ତି ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ତଥା ସ୍ୱର୍ଗତ ଦୀନବନ୍ଧୁ ମିଶ୍ରଙ୍କ ପୂର୍ବତନ ଛାତ୍ର ବ୍ରଜକିଶୋର ତ୍ରିପାଠୀ। ପ୍ରାକ୍ତନ ଛାତ୍ର ତଥା ଗାଳ୍ପିକ ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ ପୁରୀ ସୁନ୍ଦର ଜାଗା କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ସ୍ମୃତି ସମାରୋହ ହେ ଦୀନବନ୍ଧୁ ତୁମକୁ ପ୍ରଣାମରେ ଯୋଗଦାନ କରି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଥିଲେ ଯେ କଳାପଟାରେ ଅଙ୍କ କଷାଇ ଭାରତବର୍ଷରେ ବୈଜ୍ଞାନିକ, ଗଣିତଜ୍ଞ, ଶିକ୍ଷାବିତ୍, ଅଧିବକ୍ତା ଓ ଶହ ଶହ ଦକ୍ଷ ଅଧିକାରୀ ସୃଷ୍ଟି କରିଥିବା ଶିକ୍ଷକ ଦୀନବନ୍ଧୁ ମିଶ୍ର ସଦା ସ୍ମରଣ ରହିବେ। ବିଶିଷ୍ଟ ସାମ୍ବାଦିକ ମଧୁସୂଦନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସ୍ମୃତି ସମାରୋହରେ ଶିକ୍ଷାବିତ୍ ବିନାୟକ ରଥ, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସୁରେଶ ଚନ୍ଦ୍ର ରଥ, ସନ୍ତୋଷ ମିଶ୍ର, ଡକ୍ଟର ସୁରେନ୍ଦ୍ରନାଥ ପତି, ଡକ୍ଟର କଳ୍ପଲତା ପତି, ସୁରେଶ ଚନ୍ଦ୍ର କର, ସୁବୋଧ ଷଡ଼ଙ୍ଗୀ, କଳ୍ପନା ମିଶ୍ର, ବିଶିଷ୍ଟ ବ୍ୟବସାୟୀ ନରେନ୍ଦ୍ର ପାତ୍ର, ପ୍ରାକ୍ତନ ପୌରପାଳ ଗୌରହରି ପ୍ରଧାନ, ପଙ୍କଜଲୋଚନ ଦାସ, ଶାନ୍ତିଭୂଷଣ ମିଶ୍ର, ମନୋଜ ରଥ, ନିର୍ମଳା ଫତେସିଂହ, ଦେବୀ ପ୍ରସନ୍ନ ନନ୍ଦ, ସୁନୀତା ମିଶ୍ର, ଶ୍ୟାମପ୍ରକାଶ ସେନାପତି ପ୍ରମୁଖଙ୍କ ସମେତ ଅନେକ ସାମ୍ବାଦିକ, ପ୍ରାକ୍ତନ ଛାତ୍ର, ଅଧିବକ୍ତା, ଶିକ୍ଷାବିତ୍ ସ୍ୱର୍ଗତ ମିଶ୍ରଙ୍କ ଶିକ୍ଷାଦାନରେ ସଂସ୍କାର ଉପରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଧର୍ମପତ୍ନୀ ସ୍ୱର୍ଣ୍ଣଲତା ମିଶ୍ର, ପୁତ୍ର ରଶ୍ମି ରଞ୍ଜନ ମିଶ୍ର ଓ ସୁଜାତା ମିଶ୍ର, ବୋହୂ ଲୀଳାବତୀ ମିଶ୍ର, ପୁତୁରା ମନୋଜ ମିଶ୍ର, ପୁତୁରା ରଶ୍ମି ରଞ୍ଜନ ମିଶ୍ର, ସୁବାସ କର, ନୀତି କୀର୍ତ୍ତି ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ପୁତୁରା ମଧୁସୂଦନ ମିଶ୍ରଙ୍କ ସମ୍ପାଦିତ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରିଶେଷରେ ଶିକ୍ଷାବିତ୍ ଦୀନବନ୍ଧୁଙ୍କ ସ୍ମୃତିରେ ପ୍ରତିବର୍ଷ ମ୍ୟୁନିସିପାଲ ହାଇସ୍କୁଲ, ବିଶ୍ୱମ୍ଭର ବିଦ୍ୟାପୀଠ ଓ ବଳଗଣ୍ଡି ବିଦ୍ୟାପୀଠର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବାର ଘୋଷଣା କରାଯାଇଥିଲା। ଏହି ଅବସରରେ ପୁରୀ ସହରର ଅନେକ ପ୍ରାକ୍ତନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
ମୋର ମନେ ଅଛି, ମୁଁ ଦିଲ୍ଲୀରେ ଗୋଟେ କନଫରେନ୍ସରେ ଆଟେଣ୍ଡ କରିବାକୁ ଯାଇଥିଲି। ସେଠି ପାଖାପାଖି 400ରୁ 500 କମ୍ପ୍ୟୁଟରରେ ଗୋଟେ ଟେକ୍ନିକାଲ ସେସନ୍ ଚାଲିଲା। ସେ ସମୟରେ ମୋତେ ବି ଗୋଟେ କମ୍ପ୍ୟୁଟର ଦିଆଯାଇଥାଏ। ମୁଁ ସେଇ ଟେକ୍ନିକାଲ ସେସନରେ ପାର୍ଟିସିପେଟ୍ କରିଥାଏ। ମୁଁ ବିଶ୍ୱାସ କରିବେନି, I am the first one. ମୁଁ ପ୍ରଥମେ ହିଁ ସେ ଟୋଟାଲ ସେ ସିଷ୍ଟମରେ ମୁଁ ପ୍ରଥମ ସେଇ ଗଣିତର ସାରଣୀଟାକୁ ଅତି ଶୀଘ୍ର କରିକିରି ମୁଁ ୱାଇଣ୍ଡ ଅପ୍ କରିକିରି ପଳେଇ ଆସିଲି ବାହାରକୁ। ସମସ୍ତେ ଲାଗି ପଡ଼ିଛନ୍ତି, ମାନେ 400 କମ୍ପ୍ୟୁଟର ଲାଗିଛି ଏବଂ ସମସ୍ତେ ଲାଗିଛନ୍ତି, କେହି ଠିକ୍ ସେ ଉତ୍ତର କରିପାରୁନାହାନ୍ତି। ମୋତେ ଯିଏ ତାର ଚିଫ୍ ଥିଲେ ସେ ଡାକିଲେ, କହିଲେ, କେମିତି ତ ଏତେ ଶୀଘ୍ର ଚଞ୍ଚଳ କରିଦେଲ? ମୁଁ କହିଲି, ଆଜ୍ଞା, ମୋ ନନା ଗୋଟେ ପାହାଡ଼ିଆ ଗଣିତ ଶିଖେଇଥିଲେ, ଯୋଉ ସରଳ ସୂତ୍ର ଶିଖେଇଥିଲେ, ସେ ସରଳ ସୂତ୍ରରେ ମୁଁ ଆଉ ଟେକ୍ନିକ୍ କି ଗଲିନି। ମୁଁ ସେ ସିଷ୍ଟମରେ ଟେକ୍ନିକ୍ ନ ଯାଇକିରି ମୁଁ ନନ୍ ଟେକ୍ନିକ୍ ଅନୁସାରେ ଯେଉଁ ଯେଉଁ ଷ୍ଟେଜରେ କରିବା କଥା ତାକୁ ମାଇନସ୍ ପ୍ଲସ୍ କରିକିରି ମୁଁ ୱାଇଣ୍ଡ ଅପ୍ରେ ନେଇକି ଥୋଇଲି। ମାନେ ସେଠି ବିଶ୍ୱାସ କରିବେନି, ତାଙ୍କୁ କମ୍ପ୍ୟୁଟରର ବହୁତ ମାନେ ମ୍ୟାଥମେଟିକ୍ସର ବହୁତ ଟିଚର ମଧ୍ୟ ଉପସ୍ଥିତ ରହିଛନ୍ତି, କାହିଁକିନା ସେଇଟା ମୋତେ ଶିଖେଇଥିଲେ ନନା। କାହିଁକିନା ଆଜି ବି ବହୁତ ଛାତ୍ର ମନେ ପକେଇବେ, ସେ ଯାହାଟା କଳାପଟାରେ ପୂର୍ବଦିନ ପଢ଼େଇଥିବେ, ସେଇଟାକୁ ତା ପରଦିନ ସବୁ ଯେଉଁମାନଙ୍କୁ ଡାକିବେ ଯେ ସେଇ କଳାପଟାକୁ ଆସିକି
କଳାପଟାରେ ଅଙ୍କ କଷିବା ପାଇଁ ସେ ଆମକୁ ଚଖଡ଼ି ଧରେଇ ଦେବା ଶିଖେଇଥିଲେ ଦୀନବନ୍ଧୁ ସାର୍। ଯେଉଁ ଛାତ୍ରମାନେ ଆସିଛନ୍ତି ସେ ନିଶ୍ଚୟ ଜାଣିଛନ୍ତି ଯେ ଦୀନବନ୍ଧୁ ସାର୍ ସବୁ ପିଲାଙ୍କୁ ଚଖଡ଼ି ଧରେଇ ଯାହା ପଢ଼େଇଥିବେ, କହିବେ ସେ ଅଙ୍କଟା କଷିଦେ। ଆଉ ଯେଉଁମାନେ ସେ ଅଙ୍କଟା କଷି ଦେଇଛନ୍ତି, ସମସ୍ତେ ପ୍ରତିଷ୍ଠିତ ହେଇଛନ୍ତି, ସମସ୍ତେ ବଡ଼ ହେଇଛନ୍ତି। ଇସ୍ରୋ ଠାରୁ ଆରମ୍ଭ କରି କେତେ ଯେ ଲୋକ ତା ଦେହରେ ବୈଜ୍ଞାନିକ ହେଇଛନ୍ତି, କେତେ ଯେ ପୋଲିସ ଡିଜି ହେଇଛନ୍ତି, ତା ଠିକଣା ନାହିଁ। ତଥାପି ନିବେଦନ କରିବି ଦେବୀ ପ୍ରସନ୍ନ ନନ୍ଦ ମହୋଦୟଙ୍କୁ ଦୁଇ ପଦ କହିବେ, ତାପରେ ଶ୍ୟାମପ୍ରକାଶ ସେନାପତି, ତାପରେ ମଧୁସୂଦନ ମିଶ୍ର ୟାକୁ ଶେଷ କରିବେ। ଦେବୀ ପ୍ରସନ୍ନ ନନ୍ଦ ଓଡ଼ିଶାର ବିଶିଷ୍ଟ ପ୍ରାବନ୍ଧିକ।
ଜୟ ଜଗନ୍ନାଥ। ସେ ତ ମୋର ସମ୍ପର୍କରେ ମଉସା, ପ୍ରକୃତ ମଉସା ହେଲେ ତାଙ୍କର ବଡ଼ ଭାଇ, କିନ୍ତୁ ମଉସା ଭାବରେ ଦୀନବନ୍ଧୁ ମଉସା ପ୍ରକୃତ ଦାୟିତ୍ୱ ଆମର ପିଲାବେଳୁ ତୁଲେଇ ଆସିଛନ୍ତି। କହିଲେ ଠିକ୍। ଏଭଳି ଶୋକସଭା ଆଉ ଶ୍ରଦ୍ଧାଞ୍ଜଳି କାହା ପାଇଁ କରାଯାଏ? ଯେଉଁମାନଙ୍କୁ ଆମେ ବାରମ୍ବାର ମନେ ପକାଇବା ପାଇଁ ପ୍ରସ୍ତୁତ ରହୁ ଆଗାମୀ ଭବିଷ୍ୟତରେ, ଆଗାମୀ ଦିନମାନଙ୍କରେ, ସେଇମାନଙ୍କ ପାଇଁ ହୁଏତ ଏଇଭଳି ଶୋକସଭା, ଶ୍ରଦ୍ଧାଞ୍ଜଳି ସଭାମାନ କରିଥାଉ। ମୁଁ ବିଶ୍ୱମ୍ବରର ଛାତ୍ର ଥିଲି। ମୋର ମାଟ୍ରିକୁଲେସନ୍ 1972। ଆମର ଗୋଟେ ପୁରୀ 1972 ଗ୍ରୁପ୍ ଅଛି, ତା ଦେହରେ ଆମର ନରିବାବୁ ମଧ୍ୟ ଅଛନ୍ତି, ବସିଛନ୍ତି। ସେ ଆଗରୁ କହୁଥିଲେ, ସେ ସାଙ୍ଗମାନଙ୍କଠୁ ମୁଁ ଶୁଣିଛି ଦୀନବନ୍ଧୁ ମଉସାଙ୍କର ଦୀନବନ୍ଧୁ ସାର୍ ଭାବରେ କେମିତି ପାଠପଢ଼ା, ଯାହା ବାବୁ କହୁଥିଲେ ହେଲେ ସେ ବେତରେ ନୁହଁ କଥାରେ ମାଡ଼ ମାରନ୍ତି। ଆଉ ଗଣିତ ଶିକ୍ଷକ ଭାବରେ ତାଙ୍କର ଅତି ଭଲ ସୁନାମ ଥିଲା। ସାଧାରଣତଃ ଗଣିତ ଯେଉଁମାନଙ୍କ ପାଖରେ ହାତରେ ଭଲ ନ ହୁଏ, ସେମାନେ ଗଣିତ ସାରଙ୍କୁ ଡରନ୍ତି। ଏଇଟା ଆମେ ସଦାବେଳେ ସ୍କୁଲ ଜୀବନରୁ ଜାଣିଛେ। ଯାହା କହୁଥିଲେ ସିଦ୍ଧ ଭାଇନା ଏଇ ଅଳ୍ପ ସମୟ ପୂର୍ବରୁ ଯେ ଗଣିତ ତାଙ୍କ ସାଙ୍ଗରେ ଭଲ, ତାଙ୍କ ହାତରେ ଭଲ ହୁଏନି। ତେଣୁ ସେଇଭଳି ଯେଉଁମାନଙ୍କ ହାତରେ ଗଣିତ ଭଲ ହୁଏନି, ତାଙ୍କ ପାଇଁ ସେ ନିଶ୍ଚୟ ଭୟର ପାତ୍ର ଥିଲେ। କିନ୍ତୁ ଏଇଟା ନିଶ୍ଚିତ, ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କର ଅନେକ ଛାତ୍ର ବର୍ତ୍ତମାନ ବହୁ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ଏଠି ବି ଅନେକ ଛାତ୍ର ଉପସ୍ଥିତ ଅଛନ୍ତି। ତାଙ୍କର କାର୍ଯ୍ୟକ୍ଷେତ୍ର, କର୍ମକ୍ଷେତ୍ର ବାଲିସାହି ମ୍ୟୁନିସିପାଲ ହାଇସ୍କୁଲ। ସାରା ଜୀବନ ସେ ସେଇଠି କଟେଇଛନ୍ତି। ଆମେ ସଦାବେଳେ ଦେଖୁ ଜଣେ ଆଦର୍ଶ ଶିକ୍ଷକ ଭାବରେ ଯାହା ଗୁଣ ରହିବା କଥା ସବୁ ଆମର ଦୀନବନ୍ଧୁ ମଉସାଙ୍କ ପାଖରେ ଥିଲା। ଆଉ ଅଧିକା କ'ଣ କହିବି, ଏ ସଭାରେ ଅଧିକ କୁହାଯାଏନି, କେବଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା କଥା। ମୁଁ ତାଙ୍କର ଦିବଙ୍ଗତ ଆତ୍ମା ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଶ୍ୟାମପ୍ରକାଶ ସେନାପତି ମହୋଦୟ, ଟିକେ ମଧୁବାବୁ ଟିକେ ମଞ୍ଚକୁ ଆସିବେ, ସାରିବା ମିଟିଂଟି।
ହରି ଓମ୍ ତତ୍ସତ୍। ଏ ମାଟିକୁ ପ୍ରଥମେ ପ୍ରଣାମ କରୁଛି। ଏ ମାଟିର ମହକ, ଏ ମାଟିର ପ୍ରତିଭା, ଆଦର୍ଶ ଗୁରୁ, ଯିଏ ଅନେକ ଛାତ୍ର ଛାତ୍ରୀ ସୃଷ୍ଟି କରିଛନ୍ତି, ଏକ ଆଦର୍ଶ ହେଇ ଏକ ଉଜ୍ଜଳ ନକ୍ଷତ୍ର ଭାବରେ ଆମ ପାଖରେ ସବୁବେଳେ ଅଛନ୍ତି। ଶରୀର ଚାଲିଯାଏ କିନ୍ତୁ ସ୍ମୃତି ରହିଯାଏ। ସେ ଯେଉଁ ସ୍ମୃତି ଟିକକ ଛାଡ଼ି ଯାଇଛନ୍ତି, ଆମେ ତାଙ୍କୁ ଆଜିର ଦିନରେ ଆମେ ମନେ ପକାଉଛେ। ଆଜିର ଦିନରେ ତାଙ୍କ ପାଦପଦ୍ମରେ ପଦେ ବାର୍ତ୍ତା ରଖିବି। ଦୀପଟିଏ ହୋଇ ଜଳୁଥିଲା।
ଯୋଡ଼େ ବେତ ଥିଲା, ସିଏ ବେତରେ ବାଡ଼େଇ ପକାନ୍ତି, କିନ୍ତୁ ସାର୍ କାହାକୁ ବାଡ଼େଇବା ମୁଁ ଦେଖିନି। କିନ୍ତୁ ତାଙ୍କ କଥାରେ ଏତେ ବାଣ ମର୍ମଭେଦୀ। ତେଣୁ ଏଇ ପ୍ରକାର ଦୁଇଟା ମୋଡ଼ରେ ବର୍ତ୍ତମାନ ଆମେ ପହଞ୍ଚିଲୁ। ଆଜି ସାର୍ଙ୍କ ପାଇଁ ମୁଁ ଗର୍ବିତ। ସାର୍ ସେତେବେଳେ ଯେତେବେଳେ ଓୟୁଟିରେ କମ୍ପ୍ୟୁଟର ଲାଙ୍ଗୁଏଜରେ ପ୍ରଥମ କରି ଆରମ୍ଭ ହେଲା, ମୁଁ ସେତେବେଳେ ଯାଇଥିଲି ଏଠୁ ଦୌଡ଼ିକିରି ଓୟୁଟିରେ କମ୍ପ୍ୟୁଟର ଲାଙ୍ଗୁଏଜ ପଢ଼ିବା ପାଇଁ।
ନଥାନ୍ତା ହୁଏତ ମୁଁ ସେଭଳି ଗୋଟେ ମାଟ୍ରିକୁଲେଟ୍ ହେଇଯାଇଥାନ୍ତି। ତେଣୁ କ'ଣ କହିବି, ସାର୍ଙ୍କ ଭଳି ଜଣେ ଆଦର୍ଶବାନ, ନୀତିବାନ, ନିଷ୍ଠାବାନ ଶିକ୍ଷକ ଆଉ ଆଗକୁ ଆସିବେ କି ନାହିଁ ଭଗବାନ ଜାଣନ୍ତି। କିନ୍ତୁ ମୁଁ ସାର୍ଙ୍କୁ ଧରି ମୁଁ ମୋର ଜଣେ
ଯୋଗ୍ୟ ଶିକ୍ଷକ। ମୁଁ ଯାହା ଖବର ସଂଗ୍ରହ କରିଛି, ସେ ତିନୋଟି ହାଇସ୍କୁଲରେ ଶିକ୍ଷକତା କରି ଅବସର ଗ୍ରହଣ କରିଛନ୍ତି ଏବଂ ସେ ନୀତିବାନ, ଦୃଢ଼ ଏବଂ ସୁଯୋଗ୍ୟ ଶିକ୍ଷକ। ଯେ ଜନ୍ମ ହେଲେ ତ ସମସ୍ତେ ମୃତ୍ୟୁବରଣ କରିବେ, ଏଥିରେ କୌଣସି ଆଶ୍ଚର୍ଯ୍ୟ କଥା।
ସବୁବେଳେ ତୁମର ପ୍ରତ୍ୟେକଟି ଦିଗକୁ ଅନୁଶୀଳନ କରିବ ଏବଂ ପ୍ରତ୍ୟେକଟି ଦିଗ ଉପରେ ସେ ନଜର ରଖିବ। ତେଣୁ କେବେ ବି ଭଲ କାମଠାରୁ କେବେ ଦୂରେଇ ଯିବନି। ଏଇ ଯେଉଁ ବାର୍ତ୍ତା, ସେ ବାର୍ତ୍ତା ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରତ୍ୟେକ ସମୟରେ ସମାଜ କ୍ଷେତ୍ରରେ ନିଭେଇବାକୁ ଚେଷ୍ଟା କରୁଛୁ। ଭାଇନା କହୁଥିଲେ, ବଦ୍ରି ଭାଇନା, ଯେ କଳାପଟାରେ କେମିତି ସେ ଡାକିକିରି ଗଣିତ କରାଉଥିଲେ। ଦୁଇ ପ୍ରକାରର ଗଣିତ ଥିଲା। ଗୋଟେ ହେଉଛି ସୂତ୍ର ଗଣିତ, ଏବଂ ଗୋଟେ ହେଉଛି ସରଳ ଗଣିତ। ସରଳ ଗଣିତ ମୋର ଆଜି ମନେ ପଡ଼େ, ଯେଉଁମାନେ ଏଠି ଛାତ୍ର ଅଛନ୍ତି, ପାହାଡ଼ିଆ ସୂତ୍ର, ପାହାଡ଼ିଆ ଗଣିତ। ମୋର ମନେ ଅଛି, ମୁଁ ଦିଲ୍ଲୀରେ ଗୋଟେ କନଫରେନ୍ସରେ ଆଟେଣ୍ଡ କରିବାକୁ ଯାଇଥିଲି। ସେଠି ପାଖାପାଖି 400ରୁ 500 କମ୍ପ୍ୟୁଟରରେ ଗୋଟେ ଟେକ୍ନିକାଲ ସେସନ୍ ଚାଲିଲା। ସେ ସମୟରେ ମୋତେ ବି ଗୋଟେ କମ୍ପ୍ୟୁଟର ଦିଆଯାଇଥାଏ। ମୁଁ ସେଇ ଟେକ୍ନିକାଲ ସେସନରେ ପାର୍ଟିସିପେଟ୍ କରିଥାଏ। ମୁଁ ବିଶ୍ୱାସ କରିବେନି, I am the first one. ମୁଁ ପ୍ରଥମେ ହିଁ ସେ ଟୋଟାଲ ସେ ସିଷ୍ଟମରେ ମୁଁ ପ୍ରଥମ ସେଇ ଗଣିତର ସାରଣୀଟାକୁ ଅତି ଶୀଘ୍ର କରିକିରି ମୁଁ ୱାଇଣ୍ଡ ଅପ୍ କରିକିରି ପଳେଇ ଆସିଲି ବାହାରକୁ। ସମସ୍ତେ ଲାଗି ପଡ଼ିଛନ୍ତି, ମାନେ 400 କମ୍ପ୍ୟୁଟର ଲାଗିଛି ଏବଂ ସମସ୍ତେ ଲାଗିଛନ୍ତି, କେହି ଠିକ୍ ସେ ଉତ୍ତର କରିପାରୁନାହାନ୍ତି। ମୋତେ ଯିଏ ତାର ଚିଫ୍ ଥିଲେ ସେ ଡାକିଲେ, କହିଲେ, କେମିତି ତ ଏତେ ଶୀଘ୍ର ଚଞ୍ଚଳ କରିଦେଲ? ମୁଁ କହିଲି, ଆଜ୍ଞା, ମୋ ନନା ଗୋଟେ ପାହାଡ଼ିଆ ଗଣିତ ଶିଖେଇଥିଲେ, ଯୋଉ ସରଳ ସୂତ୍ର ଶିଖେଇଥିଲେ, ସେ ସରଳ ସୂତ୍ରରେ ମୁଁ ଆଉ ଟେକ୍ନିକ୍ ଗଲିନି। ମୁଁ ସେ ସିଷ୍ଟମରେ ଟେକ୍ନିକ୍ ନ ଯାଇକିରି ମୁଁ ନନ୍ ଟେକ୍ନିକ୍ ଅନୁସାରେ ଯୋଉ ଯୋଉ ଷ୍ଟେଜରେ କରିବା କଥା ତାକୁ ମାଇନସ୍ ପ୍ଲସ୍ କରିକିରି ମୁଁ ୱାଇଣ୍ଡ ଅପ୍ରେ ନେଇକି ଥୋଇଲି। ମାନେ ସେଠି ବିଶ୍ୱାସ କରିବେନି, ତାଙ୍କୁ କମ୍ପ୍ୟୁଟରର ବହୁତ ମାନେ ମ୍ୟାଥମେଟିକ୍ସର ବହୁତ ଟିଚର ମଧ୍ୟ ଉପସ୍ଥିତ ରହିଛନ୍ତି, କାହିଁକିନା ସେଇଟା ମୋତେ ଶିଖେଇଥିଲେ ନନା। କାହିଁକିନା ଆଜି ବି ବହୁତ ଛାତ୍ର ମନେ ପକେଇବେ, ସେ ଯାହାଟା କଳାପଟାରେ ପୂର୍ବଦିନ ପଢ଼େଇଥିବେ, ସେଇଟାକୁ ତା ପରଦିନ ସବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।